ଟ୍ରମ୍ପଙ୍କ ଶପଥ ଉତ୍ସବରେ ମିଳିନି ମୋଦିଙ୍କୁ ନିମନ୍ତ୍ରଣ। ଜାନୁଆରୀ 20 ତାରିଖରେ ଦ୍ୱିତୀୟ ଥର ପାଇଁ ସତ୍ତା ସମ୍ଭାଳିବେ ଡୋନାଲ୍ଡ ଟ୍ରମ୍ପ। ଏହା ମଧ୍ୟରେ ଅନେକ ରାଷ୍ଟ୍ରମୁଖ୍ୟଙ୍କୁ ଶପଥ ଉତ୍ସବ ପାଇଁ ଡାକି ସାରିଲେଣି। କିନ୍ତୁ ପିଏମ୍ ମୋଦିଙ୍କର ପାଳି ପଡ଼ିନାହିଁ। କୁହାଯାଉଛି, ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଯେକୌଣସି ଉପାୟରେ ହେଉ ପଛେ ଡାକରା ମିଳୁ, ସେଥିଲାଗି ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କୁ ଆମେରିକା ପଠାଯାଇଥିଲା। କିନ୍ତୁ ତାହା ମଧ୍ୟ କାମ ଦେଲାନି। 4 ଦିନ ହେଲା ବିଦେଶ ମନ୍ତ୍ରୀ ଜୟଶଙ୍କର ଭାରତ ଫେରିଲେଣି, କିନ୍ତୁ ଏଯାଏଁ ମିଳିନି ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ। ତେବେ ଏହା ପ୍ରଧାନମନ୍ତ୍ରୀଙ୍କ ପାଇଁ ବଡ଼ ଅସହଜ ପରିସ୍ଥିତି ଆଣିଛି। ଯାହାକୁ ନିଜର ପକ୍କା ଦୋସ୍ତ କହୁଥିଲେ, ଯାହାଙ୍କ ପାଇଁ ଅବ୍ କି ବାର୍ ଟ୍ରମ୍ପ ସରକାର ଭଳି କାର୍ଯ୍ୟକ୍ରମ କରିଥିଲେ, ସେ ଏଭଳି କାମ କରିବେ ଏହା ଭରସାଯୋଗ୍ୟ ନହେଲେ ମଧ୍ୟ ଏଯାଏଁ ତାହା ହିଁ ଖବର ମିଳୁଛି। ଏହା ପ୍ରଧାନମନ୍ତ୍ରୀଙ୍କୁ କେବଳ ଦେଶରେ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଅଡୁଆରେ ପକାଇଛି। ତେବେ ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ଏ ପରିସ୍ଥିତିକୁ କଟାକ୍ଷ କରି କହିଛନ୍ତି ଯେ ଜୟଶଙ୍କରଙ୍କୁ ମୋଦି ୱେଟର ଭଳି ଆମେରିକା ପଠାଇଛନ୍ତି ଇନଭିଟେସନ ଆଣିବା ପାଇଁ। ତେବେ ଆମେରିକା ଯଦି ଏତିକି ଭାଉ ଦେବ, ଭାରତ ବିଶ୍ୱଗୁରୁ କେମିତି ହେବ କହି ସୋସିଆଲ ମିଡିଆରେ ମିମ୍ସ ଚାଲିଛି। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ଜର୍ଜ ସୋରସଙ୍କ ସହ ମିଶି ଭାରତକୁ ଅସ୍ଥିର କରିବାକୁ ଚାହୁଁଛି ବୋଲି ବିଜେପି ନେତାଙ୍କ ବୟାନ ଆସିଥିଲା, ଯାହାର ଜବାବ ଆମେରିକା ପଟରୁ ମଧ୍ୟ ଆସିଥିଲା। ଭାରତରେ ଥିବା ଆମେରିକା ରାଷ୍ଟ୍ରଦୂତ କହିଥିଲେ, ଏହା ଅତି ଗମ୍ଭୀର ଅଭିଯୋଗ, ଏଭଳି କୌଣସି କାମ ଆମେରିକା କରୁନାହିଁ ବୋଲି ସ୍ପଷ୍ଟ କରିଥିଲେ। ତାପରେ ହୁଏତ ଜୟଶଙ୍କରଙ୍କୁ ଯିବାକୁ ପଡ଼ିଛି ସ୍ପଷ୍ଟୀକରଣ ଦେବା ପାଇଁ। ତାଛଡ଼ା ଯଦି ନିମନ୍ତ୍ରଣ ମିଳୁ ବୋଲି ଯାଇଥିଲେ, ତେବେ ଖ୍ରୀଷ୍ଟମାସର ଛୁଟି ସମୟରେ କାହିଁକି ଗଲେ? ଯଦି ଗଲେ କାହା ସାଙ୍ଗେ ଭେଟ କରିବାର ସୁଯୋଗ କାହିଁକି ପାଇଲେନି? ଏ ସମୟରେ ଅତି ତରବର ହୋଇ ଯିବା ପଛର ବାଧ୍ୟବାଧକତା କ'ଣ ଥିଲା ବୋଲି ପ୍ରଶ୍ନ ବି ଉଠିଛି। ଅନ୍ୟପଟେ ବାଇଡେନଙ୍କ ସମୟରେ ଯେଉଁ ନୀତି ଭାରତ ଆମେରିକା ସମ୍ପର୍କରେ ନିଆଯାଇଥିଲା, ସେଥିରେ ବିଶେଷ ପରିବର୍ତ୍ତନ ଟ୍ରମ୍ପ ଚାହୁଁନାହାନ୍ତି ବୋଲି ବାର୍ତ୍ତା ଦିଆଯାଉଛି। ଆମେରିକା ଉପରେ ଭାରତ ସର୍ବାଧିକ ଟାରିଫ ଲଗାଉଥିବା ରାଷ୍ଟ୍ର ବୋଲି ଟ୍ରମ୍ପ କହିସାରିଛନ୍ତି। ଡଙ୍କି ରୁଟ୍ରେ ଭାରତୀୟଙ୍କ ଅନୁପ୍ରବେଶ ବଢ଼ିବା ଭଳି କଥା ମଧ୍ୟ ଉଠିସାରିଛି। ତେଣୁ ନିମନ୍ତ୍ରଣ ନଦେବା ପଛର କାରଣକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ବହୁ ପାରମ୍ପରିକ ଦକ୍ଷିଣପନ୍ଥୀ ସମର୍ଥକ ରାଷ୍ଟ୍ରଙ୍କୁ ଡାକି ସାରିଛନ୍ତି। ପ୍ରାୟ 20 ରାଷ୍ଟ୍ରକୁ ଡାକି ସାରିଛି ଆମେରିକା। ଭାରତରେ ସେହି ଦକ୍ଷିଣପନ୍ଥୀ ବିଚାରର ଶାସନ ଚାଲିଛି। ତେଣୁ ଡକା ନଯିବା ପଛର କାରଣ ବ୍ୟକ୍ତିଗତ ନା ରାଜନୈତିକ, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଯେହେତୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରର ମୁଖ୍ୟଙ୍କ ଶପଥ ଉତ୍ସବ, ତାର ଗୁରୁତ୍ୱ ସମସ୍ତଙ୍କ ପାଖେ ରହୁଛି। ଏହା ଏକ ଗ୍ଲୋବାଲ ଇଭେଣ୍ଟ ହେବାକୁ ଯାଉଛି। ସେହି ଇଭେଣ୍ଟରେ କାହାର ଭୂମିକା କ'ଣ, କାହାକୁ କେତେ ଗୁରୁତ୍ୱ ମିଳିଲା, ତାର ହିସାବ କିତାବ ହେବ। ସେପଟେ ଟ୍ରମ୍ପ ମୋଦି ବନ୍ଧୁତା କଥା କୁହାଯାଉଥିବା ବେଳେ ବିଲକୁଲ ନିମନ୍ତ୍ରଣ ନ ମିଳିବା କେବଳ ଲଜ୍ଜାଜନକ ନୁହେଁ, ଆଗାମୀ ସମୟ ପାଇଁ କୂଟନୈତିକ ଦୃଷ୍ଟିରୁ ମଧ୍ୟ ସମସ୍ୟା କରିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଯଦି ବହୁ ବିଳମ୍ବରେ ନିମନ୍ତ୍ରଣ ଆସିବ, ତାହା ମଧ୍ୟ ଅପମାନ ସାଙ୍ଗେ ସମାନ ହେବ। ସେଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ପଦକ୍ଷେପ କ'ଣ ହେବ, ଯିବା ଉଚିତ ହେବ କି ଅନୁଚିତ, ତାର ସମୀକ୍ଷା ବି ଆରମ୍ଭ ହୋଇଛି। ଏହି ପ୍ରସଙ୍ଗ କେବଳ ପ୍ରଧାନମନ୍ତ୍ରୀଙ୍କୁ ଡକାଯିବା ନଯିବାର କଥା ନୁହେଁ, ଭାରତ ପ୍ରତି ଆମେରିକାର ଦୃଷ୍ଟିଭଙ୍ଗୀ କ'ଣ ତାହା ମଧ୍ୟ ସୂଚାଉଛି। ତେଣୁ ଶପଥ ଉତ୍ସବର ନିମନ୍ତ୍ରଣ ମିଳିବ କି ନ ମିଳିବ, ତା ଉପରେ ଅନେକ କଥା ନିର୍ଭର କରେ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।